ସେପଟେ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଛି। ଆସନ୍ତାକାଲି ସନ୍ଧ୍ୟାରେ ପ୍ରଚାର ସରୁଥିବାରୁ ସବୁ ଦଳ ଓ ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛନ୍ତି। ଖୋର୍ଦ୍ଧା ଜଟଣୀ ବ୍ଲକରେ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ଜଟଣୀ ବିଧାୟକ ସୁରେଶ ରାଉତରାୟ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି। ତରାବୋଇ ପଞ୍ଚାୟତରେ ପ୍ରଚାର ବେଳେ ସୁର ଓ କଂଗ୍ରେସ ପ୍ରାର୍ଥୀମାନଙ୍କୁ ଭେଟିଥିଲେ ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା।
ଜଟଣୀରେ 24ରେ ନିର୍ବାଚନ, ସେଥିପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ, ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ଯେଉଁ ଷ୍ଟାର ପ୍ରଚାରକଙ୍କର ଭିଡ଼ ଜମୁଛି। ବିଭିନ୍ନ ଦଳର ନେତାମାନେ ଆସି ଏଠି ରାଲି କରୁଛନ୍ତି, ଜନତାଙ୍କର ଯେଉଁ ସମର୍ଥନ ହାସଲ କରିବା ପାଇଁ ପ୍ରାର୍ଥୀମାନଙ୍କୁ ସାଙ୍ଗରେ ନେଇ ବୁଲୁଛନ୍ତି। ଆମେ ଆସି ପହଞ୍ଚିଥିଲୁ ତରାବୋଇରେ, ଯେଉଁଠି କଂଗ୍ରେସ ଦଳର ଯେଉଁମାନେ ସମର୍ଥିତ ପ୍ରାର୍ଥୀ ଅଛନ୍ତି ଏବଂ କଂଗ୍ରେସ ଦଳର ଯେ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ତାଙ୍କୁ ନେଇ ବୁଲୁଛନ୍ତି କଂଗ୍ରେସର ଭେଟରାନ ଲିଡର, ପୂର୍ବତନ ମନ୍ତ୍ରୀ, ଜଟଣୀର ବିଧାୟକ ସୁରେଶ କୁମାର ରାଉତରାୟ। ତ ତାଙ୍କୁ ଆମେ ଯେଉଁ ଭେଟିଲୁ, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ, ଆପଣ ବୁଲୁଛନ୍ତି, ଆଉ ଦିନେ ଓଳିଏ ପରେ ବନ୍ଦ ହେଇଯିବ ନିର୍ବାଚନ, ଆପଣ କେମିତି ଦେଖୁଛନ୍ତି ନିର୍ବାଚନରେ ଆପଣଙ୍କ ଦଳୀୟ ପ୍ରାର୍ଥୀମାନଙ୍କର ବିଜୟକୁ ନେଇ?
ଆମ ଖୋର୍ଦ୍ଧା ଜିଲ୍ଲା ମୁଁ ପ୍ରାୟ 7ଟା ବ୍ଲକ ଗଲିଣି, ଖୁବ୍ ଭଲ ହେଉଛି। କଂଗ୍ରେସ ଲୋକମାନେ ଏକାଠି କାମ କରୁଛନ୍ତି। ଏଠି ଆମ ପ୍ରାର୍ଥୀମାନେ ନିଶ୍ଚିନ୍ତ ଜିତିବେ, କାରଣ କାମ କରିଛନ୍ତି ଧର୍ମକୁ ସାକ୍ଷୀ ରଖି। କେତେକ ଲୋକ କୁଚରିତ୍ର ଲୋକ, ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ ଭଳିଆ ଚଳୁ। ତରକାରୀ ଦିଆଣ ନେଣ ଅଛି, ସୁଖାଦ୍ୟ ଦେଣ ନେଣ ସେ ଦିଅନ୍ତି ତାଙ୍କ ପର୍ବରେ ବିରିୟାନୀ, ଆମେ ଦେବୁ କାନିକା ଡାଲମା। ଆମ ଭିତରେ ଗୋଟେ ଏକତା ରହି ହିନ୍ଦୁ ମୁସଲମାନ ମାନେ ଏକ ହେଇକି ଅଛୁ। ଆମେ ଯେଉଁ କାମ କରିଛୁ ସେଇଆକୁ ଲୋକ ଗ୍ରହଣ କରି ଆମକୁ ସାହାଯ୍ୟ କରୁଛନ୍ତି। ସେ ବାହାରକୁ ଗଲେ ଯୋଉଠିକି ଯିବ ଆଲୁଅ ଜଳୁଛି, ଯୋଉଠିକି ଯିବ ପିଇବା ପାଣି, ସ୍କୁଲ ଘର, ଡାକ୍ତରଖାନା ଘର, ଷ୍ଟାଡିୟମ, ଆର୍ଆଇ ଅଫିସ, ରାସ୍ତା ଢଳେଇ।
ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରଚୁର ପଇସା ଖର୍ଚ୍ଚ କରୁଥିବାର ଅଭିଯୋଗ ଆସୁଛି, ଆପଣ କେମିତି କଣ କରୁଛନ୍ତି? କାରଣ ନିର୍ବାଚନ ତ ପଇସା ନିହାତି ଆବଶ୍ୟକ।
ଆମ ଲୋକ ଏତେ ଭିକାରୀ ନୁହନ୍ତି। ରଥପୁର ମାନେ ଯୋଉ ତରାବୋଇ ଗଡ଼ ଲୋକମାନେ, ଏମାନଙ୍କ ସ୍ୱାଭିମାନ ଅଛି। ଟଙ୍କାକୁ ସେ ବ୍ରିଟିଶ ବେଳେ ଖାତିର କରିନଥିଲେ। ଆ ତୁ ଏଇନା।
ଆପଣ ପ୍ରାର୍ଥୀ ହେଇଛନ୍ତି, କେମିତି ଦେଖୁଛନ୍ତି? ଯେହେତୁ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ ଭେଟରାନ ଲିଡର ମାନେ ବୁଲୁଛନ୍ତି, ଲୋକଙ୍କ ସମର୍ଥନ କେମିତି ପାଉଛନ୍ତି?
ମୁଁ ଗୋଟିଏ କଥା କହିବି, ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋର ଗ୍ରାମବାସୀମାନେ ମୋତେ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରେଇବେ। ଏବଂ
କଣ ଆପଣ କାମ କରୁଛନ୍ତି ଯୋଉଥିରେ ଲୋକଙ୍କର ସମର୍ଥନ ପାଇବେ ବୋଲି ଆପଣ ଆଶା ରଖୁଛନ୍ତି?
ସାର୍, କାମ କରିବା, ମୁଁ କ'ଣ କାମ କରୁଛି ଏଇଟା ମୁଁ କହିବିନି, ଏଇଟା ଆମ ଗ୍ରାମବାସୀ କହିବେ। ଆପଣ ନିଜେ ବି ବୁଲିକି ଦେଖିପାରିବେ। ଏବଂ ଯୋଉ ଭଲ ପାଇବା ଅଛି, ସେ ଭଲ ପାଇବା ଆମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଆମର ଯୋଉ ଗୋଟେ ଗଢ଼ିବାର ସ୍ୱପ୍ନ ଅଛି, ମୋର ଆଶା ଅଛି କି ମୋର ଗ୍ରାମବାସୀମାନେ ଆମକୁ ଭୋଟ ଦେଇ ଆମେ ସମସ୍ତେ ମିଶି ଏ ଆଶାକୁ ଆମେ ପୂରଣ କରିବୁ ସାର୍।
ଜିଲ୍ଲା ପରିଷଦ ପ୍ରାର୍ଥୀ ଆପଣ ହେଇଛନ୍ତି, କେଉଁ କଥା ନେଇକରି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଲୋକଙ୍କର ସମର୍ଥନ କେମିତି ପାଉଛନ୍ତି?
ମୁଁ ତ ମୋର ଜୋନ୍କୁ ସମୃଦ୍ଧ ଜୋନ୍ରେ ପରିଣତ କରିବା ଲକ୍ଷ୍ୟ ନେଇଛି। ଆଉ ମୁଁ ତ ରାଜନୀତି କରିବାକୁ ଆସିନି, ଜନସେବା କରିବାକୁ ଆସିଛି। ଆଉ ସବୁ ଜାଗାରେ ମୁଁ ମୋର 8ଟା ପଞ୍ଚାୟତରେ ବୁଲୁଛି, କିନ୍ତୁ 8ଟା ପଞ୍ଚାୟତରେ ମୋତେ ଏତେ ଭଲ ପାଇବା ମିଳୁଛି। ମୁଁ ଭାବୁଛି ଯେ ସେମାନେ ମୋତେ ଅନୁରୋଧ ବି କରି କହୁଛି, ଆପଣମାନେ ମୋତେ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ପ୍ରାର୍ଥୀମାନେ ତ ଗାଁ ଦାଣ୍ଡରେ ବୁଲୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ରାଜନୀତିର ଯୋଉ ବଡ଼ ନେତାମାନେ ସେମାନେ ମଧ୍ୟ ବୁଲୁଛନ୍ତି। ତେବେ ଏ ପ୍ରଚାର ପ୍ରସାର ଏବଂ ଯୋଉ ଚାଲିଛି ରାଲି, ଏହା ଭୋଟରଙ୍କ ଉପରେ କେତେ ପ୍ରଭାବ ପଡୁଛି ଆଉ ସେଇଟା ଦେଖିବାକୁ ବାକି ରହିଲା ଯେ 24 ତାରିଖ ମତଦାନରେ ପ୍ରାର୍ଥୀମାନଙ୍କ ଉପରେ ଭରସା କେତେ କରୁଛନ୍ତି ଭୋଟରମାନେ। ତରାବୋଇ ଗାଁରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।